ଲାଗି କାହିଁ ଦେବି କି ଆମ ତଳେ ଘରେ ଦେଇଦେବ।
ତମେ ରହିବନି କି?
ନାଇଁ।
ହଉ।
ବୋତଲ ଦେବ, ବୋତଲ ଫ୍ରିଜରେ ରଖିଦେବ, ମୁଁ ରାତିରେ ଆସିଲେ ନେଇନେବି।
ହଉ। ଗଲୁଆ କିରେ? ଆଉ ଟିକେ ଆଣ, ଆଉ ଟିକେ ଆଣ, ଏତିକି, ଆଉ ଟିକେ ପିଇବ।
ଏଠୁ ଆସିଲି ଆଉ ଟିକେ ଭୁସି ମିଶ୍ରି ଗୋଳେଇବା ପାଇଁ, ଆଉ ଗୋଟେ ଗ୍ଲାସ୍ ତାଙ୍କୁ ଦେବି। ସକାଳୁ ଆଉ ଆଜି ଚା ପିଇଲେନି ତ ଭୁସି ମିଶ୍ରି ଦେଇଦେଲି। ତାଙ୍କ ପେଟଟା ଟିକେ ଗରମ ହେଇଯାଇଛି, ସେଥିପାଇଁକି ଭୁସି ମିଶ୍ରି ଦେଲି। ଗୋଟେ ଗ୍ଲାସ୍ ପିଇଲା ପରେ ଆଉ ସେକେଣ୍ଡ ଗ୍ଲାସ୍ ପିଉଛନ୍ତି। ତାପରେ ଯିବା କାମ ସାରିବା। ଦେଖନ୍ତୁ, ସକାଳଟା ଆଜି ମୋର କେମିତି ଆରମ୍ଭ ହେଇଛି। ଏମିତି ସବୁବେଳେ ଚାଲିଥାଏ।
ନମସ୍କାର, ମୁଁ ବିନି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ବ୍ଲଗ୍କୁ। ଆଉ ଆଜି ହେଲା ଗୁରୁବାର। ଆଉ ସକାଳର ମୋ କାମ, ଆଜି ମୁଁ ସକାଳୁ କିଛି କିଛି କ୍ଲିପ୍ ଦେଖାଇବାକୁ ଚେଷ୍ଟା କରିଛି ମୋର, ମାନେ ମୁଁ ସକାଳୁ ଉଠିଲେ ମୋର କେଉଁ ରୁଟିନ୍ ଆଉ ସବୁ ତ ଦେଖେଇ ପାରିଲିନି। ଯାହା ଗାଧେଇ ଆସିଲା ପରେ, ମୋ ମାନେ ସାରିକିରି, କାମ ସାରିକି ଗାଧେଇକି ଆସିଲା ପରେ ତା ବାବାଙ୍କୁ ଖାଇବାକୁ କରିକି ଦେଲି, ଖାଇବାକୁ ଦେଲି। ସେ ଏବେ ଜଷ୍ଟ ଗଲେ, ତ ମୁଁ ଆସିକିରି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଟିକେ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେବା। ମୋର ଆଉ କିଛି କାମ ନାହିଁ, ପିଲାମାନେ ପଳେଇ ଯାଇଛନ୍ତି ବୋଉ ଘରକୁ, ସେପଟେ ଟିଫିନ୍ କ'ଣ ଖାଇବେ, ଛୁଆ ଅଛନ୍ତି। ତ ମୁଁ ଏବେ ମୋର ସବୁ ତା ବାବାଙ୍କୁ ପଠେଇ ସାରିଲିଣି, ଚକୁଳି କରିଦେଲି, ନେଇକି ଗଲେ। ଆଉ ମୁଁ ଏବେ ଯାଉଛି ପୂଜା କରିବି। 8:30 ହେଇ 40 ହେଇଗଲାଣି, 8:40 ହେଇଗଲାଣି। ମୁଁ ପୂଜା ଏପର୍ଯ୍ୟନ୍ତ କରିନି, ଗାଧେଇ ସାରିଲିଣି କେତେବେଳୁ, ଆଉ ତାଙ୍କୁ ପଠେଇ ସାରିଲି, ଯାଉଛି ଏବେ ପୂଜା କରିବି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ କିଛି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଆଗକୁ ଯିବାକୁ ସାହାଯ୍ୟ କରନ୍ତୁ। ଆଉ ଏମିତି କଥା। ଆଜି ଭାବିଛି, ହଁ, କାଲି ମୁଁ ବିଲକୁଲ ଭିଡ଼ିଓ ବନେଇନି, କାହିଁକିନା ପରଦିନ ରାତିରେ ମୋ ଉପର ଭଉଣୀ ଯେଉଁ ଆସିଥିଲା, ଆର ବ୍ଲଗ୍ରେ ଦେଖିଥିଲେ, ଓମ୍ର ବଡ଼ ବାପା ଚାଲିଗଲେ। ତ ମୁଁ ସେଥିପାଇଁକି କିଛି ବ୍ଲଗ୍ ବନେଇନି। ଶୁଣିଲା ପରେ ଦିନମାନ ସେଇ ଡିସ୍କସନ୍ ଭିତରେ ମନଟା ବି ଭଲ ଲାଗିଲାନି। ଆଉ କିଛି ବି ବ୍ଲଗ୍ ମୁଁ ସୁଟିଂ କିଛି ବି କରିନି କି କିଛି ବି ବ୍ଲଗ୍ ବନେଇନି। ତ ଆଜି ହେଇଗଲାଣି ଆଜିକି 3 ଦିନ। ପରଦିନ ରାତିରେ ଯାଇଥିଲେ 12ଟା ପରେ, ତ ଆଜି 3 ଦିନ ହେଇଗଲାଣି। ଆଉ ସେଥିପାଇଁକି କାଲି କିଛି ବ୍ଲଗ୍ ବନେଇ ପାରିଲିନି, ମନଟା ଭଲ ଲାଗିଲାନି। ତ ସିଆଡ଼ୁ ତାଙ୍କ ପଟୁ ଏ ଭାଇରା କାନ୍ଦୁଛନ୍ତି, ଭଲ ମାନେ ଫୋନ୍ ଫାନ୍ ଟିକେ କରାକରି ହେଉଛି, ତ ସେଥିପାଇଁକି ବି କିଛି ବି ବ୍ଲଗ୍ ବନେଇଲିନି। ତ ଆଜି ଆସିଗଲି, ମୁଁ କହିଲି ଗୁରୁବାର ନା, ମୁଁ ଆଜି ସକାଳୁ ସକାଳୁ କିଛି କିଛି ମୁଁ ଯାହା ମୋର ରୁଟିନ୍ଟା ମୁଁ ଦେଖେଇବାକୁ ଚେଷ୍ଟା କରୁଛି ଏମିତି। ଆଉ ଚାଲନ୍ତୁ, ମୁଁ ଆଗେ ପୂଜାପୂଜି କରିସାରେ, ତାପରେ କ'ଣ କରିବି ଆପଣମାନଙ୍କୁ ଦେଖାଉଛି।
ସରିଗଲା ପୂଜା। ଆଉ ଏବେ ଯାଉଛି ପିଇଦେବି ମୋର ଭୁସି ଆଉ ମିଶ୍ରି। ସକାଳୁ ତାଙ୍କୁ ଦେଇଥିଲି ଆଉ ମୋ ପାଇଁ ଥୁଆ ହେଇଥିଲା। ମିଠା କମ୍ ଆଜି।
ଥଣ୍ଡା।
ମୁଁ ଭୁସି ମିଶ୍ରି, ଥଣ୍ଡା ପିଉନି।
ଥଣ୍ଡା ପାଣି।
କ'ଣ ଖାଇଲୁ?
ପିଠା ତରକାରୀ।
କି ତରକାରୀ?
ହଁ, ତା ଦେହରେ ଆଳୁ ପଡ଼ିଥିଲା, ଟମାଟର ପଡ଼ିଥିଲା, ଟମାଟର ନ ପଡ଼ିଥିଲା, ହଁ, ଟମାଟର ପଡ଼ିଥିଲା। ଆଉ ପଡ଼ିଥିଲା ମଟର ପଡ଼ିଥିଲା। ଜୋରେ ଆଜି ଖାଇଦେଇଛୁ।
ଆଉ 4 ଦିନ ଖଣ୍ଡେ ଖାଇବୁନି ତ?
ନାଇଁ, ଆଜି 12ଟା ବେଳକୁ।
4 ଦିନ ଖଣ୍ଡେ ଜୋର ଖାଇବୁ ମାନେ 4 ଦିନ ଖଣ୍ଡେ ଖାଇବୁନି, ସେମିତି ଖାଇବୁ ନା ଆଉ।
ଗୋଟେ ଗୋଟେ ଆଜି ପିଠା ସେଟା ତିନିଟା ଖଣ୍ଡେ ଖାଇଦେଇଛି କି ଚାରିଟା ଖାଇଦେଇଛି।
ହଉ, ସିଏ କୁଆଡ଼େ ଗଲା କି?
ସିଏ ସେଇଟା ଆମ ସହିତ ଖାଉଛି।
ଅଜା ଅଛନ୍ତି?
ନାଇଁ, ଅଜା ନଥିଲେ। ସେଇଟା କୋଉଠି ବସିଥିଲେ, ମୁଁ ଭିତର ଘରୁ ଆସିଲା ବେଳେ ମୁଁ ଯେମିତି ବାହାରେ ଆସି ପହଞ୍ଚିଲି, ସିଏ ଅମିତ ସେଠି ଓମ୍ ଭାଇ ଯୋଉ ମନା ସହିତ ସଡନଲି କଣ କହୁଥିଲା। ଆଇ କହିଲେ ତାଙ୍କ ଗ୍ଲାସଟା ଦେଇଦେ।
ହଁ, ଚାଲନ୍ତୁ, ଆମେ ବି ଯିବା ଟିକେ ବୁଲି ଆସିବା।
ଇଏ କାନ ଫୁଲ କୋଉଠି ଖପା ଲଗେଇଛି? ଖପା କୋଉଠି ଲଗେଇଛୁ?
ଭିଡ଼ିଓ କରୁଛି।
ତୁ କାହିଁ କହୁଛୁ?
ଆଉ ଭିଡ଼ିଓ କର, କିଛି ନାହିଁ, କର କର।
ଦଉନୁ, କ'ଣ ଖାଇବାକୁ କହୁଥିଲୁ, ଦଉନୁ, ଡାକିଦେଲୁ ଏ।
ଗଲା।
ଇରେ, ଦଉନୁ କ'ଣ ଖାଇବାକୁ?
ଶାଗ ତାହେଲେ ସେଠି କାହିଁକି ଥୁଆ ହେଇଛି?
ମାନେ ତମେ ଗନ୍ଧରା ଦଳ ଏପର୍ଯ୍ୟନ୍ତ ଗାଧେ। ଏ ମୋ ପୁଅ ଗାଧେଇ ପଡ଼ିଛି। ନା ନା ନା, ସଫା ଚିକଣିଆ ଛୁଆଟା, ବାପା ନାକେ ସଫା ଚିକଣ।
ମୋର କେତେ ହେଇଥିଲା ବେ?
କେତେ ହେଇଥିଲା କଣ? ଫାଷ୍ଟ ଖେଳିଆ
ଭଲ ଅଛି। ଚାଲନ୍ତୁ ଖାଇବା ଟିଫିନ୍।
ଓକେ।
କରିବନି ତ?
ମଟର ତରକାରୀ।
ଟିକେ।
ଚକୁଳି ପିଠା।
ଭାଇ, ଡ୍ରେସ୍ ନାହିଁ ତୋର ଏଠି? ତୋର ଏଠି ଡ୍ରେସ୍ ନାହିଁ?
କାହାର?
ଲୋନୁର।
ନୁନୁ ଏଠି କାହିଁ ଡ୍ରେସ୍ ରହିବ ଆମ ଘରରେ?
ବ୍ରଶଟା କମେଇ ତାହେଲେ ରଖିଯିବା। ବ୍ରଶ କମେଇ ରଖିଯିବା।
ନାଇଁ, ସେ ଯୋଉ ସକାଳୁ ବେଳେ ବେଳେ ଆସ।
ଦେଖୁନୁ।
ଯଦି ଏଇ ରିଙ୍ଗଟା ଭାଙ୍ଗି ଗଲା।
କହିଲା ବେ ଦେଖ।
ଜୋନେ। ଏଇ ଏଇ, ହୁଁ।
ନା, ମୁଁ ଖାଇବିନି।
ତୁ ନେ।
ସେ ଚୁଡ଼ା ଗୁଣ୍ଡ ଖାଇବ।
କାନ ବୁଡ଼େଇଦେ। ଏଇଟା ମୋ ହାତରେ।
ରବେ।
କେହି ନ ଖାଅ, ଖାଇଲେ ବି ଭଲ ନୁହଁ।
ଆଉ ପିଠା କରିବି?
ଦେଖ, ହଁ ସିନା।
ଠିକ
ଠିକ ତୋରି ଦାନ୍ତରେ
ବୋଇତାଳୁ ଏତିକି ଅଛି ବେ।
ହେଇଯିବ।
ହେଇଯିବ।
ଏ ଜହ୍ନି କଣ?
ଜହ୍ନିଟା ଡାଲମା, ହରଡ଼ ଡାଲମା।
କାଇଁ ପକାନ୍ତୁ?
ଆଁ?
ଓହୋ।
ଦେଖା ଦେଖା, କାନ ଦେଖା, କାନ ଦେଖା।
ଜହ୍ନି ପକେଇଲେ ପାଣିଚିଆ ଲାଗିବ।
ଆଁ?
ପାଣିଚିଆ ଲାଗିବ।
ଆଁ?
କଣ ନମ୍ବର?
କଥା ହେଇଯିବି ତାଙ୍କ ସାଙ୍ଗେ।
ତୋତେ ଜଣେ ଅନେଇଥିବ, ଶାଶୁ ଯାହା କହିବ ସେ।
ଗୋଟେ।
ହେଲା।
କଣ ଖାଉଛୁ?
ଆମର ଜଇଁ କହିଦବୁ, ମୋ ପୁଅ ମୋ ଝିଅକୁ ପାଠ ପଢେଇବ ହେଲା। ମୋ ଝିଅ ଚାକିରି କରିବ ନା।
ନଗଦ ପଢେଇବ ସେ ଆଉ।
ପାଠ ପଢିବନି କଣ କରିବ? ପାଠ ପଢିଲେ ସିନା ଚାକିରି କରିବ। ତା ମାଉସୀ ତା ମଉସାକୁ ପଇସା ଆଣିକିରି ଦବ। ଗୋଟେ ଗାଡ଼ିରେ ବସିଲେ ସମସ୍ତେ ବସିବେ, ମଜା। କେହି ତା ଗାଡ଼ି କଲେ ଅଲଗା ଅଲଗା ସବୁ ବସିଲେ ଭଲ ଲାଗିବନି, ବୁଝିପାରୁଛ?
କୋଉ ଗାଡ଼ି କରିବୁ ମାମା? ଡଲଫିନ୍, ଡଲଫିନ୍ ଭଳିଆ ଗୋଟେ କରିଦେବୁ।
ଗୋଟେ ଗାଡ଼ି କରିବୁ, ବଡ଼ ଗାଡ଼ି, ସେଇଥିରେ ଅଜା ଆଈ।
ରୁହ। ଯୋଉ ଲମ୍ବା ଲମ୍ବା ଗାଡ଼ି ନୁହଁ?
ହଁ।
ଏପର୍ଯ୍ୟନ୍ତ ଲମ୍ବେଇଥିବ।
ହଁ।
ଏପର୍ଯ୍ୟନ୍ତ।
ହଁ।
ସେଟା ଗାଡ଼ି କରିବୁ।
କରିଦେବୁ। ସେପଟରୁ ପଳେଇ ଆସିଲୁ ଖାଇକିରି। ଆଉ ଏବେ ଆସିକି ଡାଲମା ଅରୁଆ ଏପଟେ ହେବ, ଶାଗ ଭଜି ଆଉ କ'ଣ ଟିକେ କରିବା, କାକୁଡ଼ି ସାଲାଡ଼ ହେବ। ତ ରୋଷେଇ ମୁଁ ଏପଟେ ଆଜି କରିବି, ସେମାନେ ସମସ୍ତେ ଖାଇବେ। ଚାଲନ୍ତୁ ଯିବା, ଡାଲମା ପାଇଁ ପ୍ରିପେୟାର କରିବା, କାମ ସାରା।
ବାୟା ବାବା।
ଏମିତି କଣ ଏମିତି?
ତୁ ହସୁଛୁ, ବଡ଼ ପିଲାଟା କ'ଣ?
ହସୁଛି ଖାଲି।
ନାଇଁ, ଏଇଟା ଠିକ ନୁହେଁ।
ତୁ ଭଲଟା।
ତୁ ଶିଖେଇବା କଥା, ତୁ ବସିଲୁ। ତୋ ବାପା କତିକି ପଠେଇଦେଲୁ।
ତା ବା କତିକି ଟିକେ ପଠେଇଦେ, ତା ଜେ କତିକି ଟିକେ ପଠେଇଦେ।
ମନ୍ତ୍ର ପଢୁଛି ନା ଖାଲି ସେମିତି ବଇଛି?
ସେ ଖାଲି ଜଗନ୍ନାଥ କେମିତିଆ ଭାବୁଛି।
ତତେ କହିଲି, ଜଗନ୍ନାଥଙ୍କ ପାଟି କେମିତିଆ, ଜଗନ୍ନାଥଙ୍କ ଆଖି କେମିତିଆ, ଜଗନ୍ନାଥଙ୍କର ମନେ ପକେଇକିରି ସେତିକି କଲେ ବି ଠାକୁର ତମ ପ୍ରତି ସଦୟ ହେବେ।
ହଉ, ଯୋଉଠି କହିବୁ ଟିକେ, କହିବୁ ମୁଁ ଏତିକି ସମୟ ବଉଛି।
ଦେଖନ୍ତୁ, ଦୁଷ୍ଟ ହେଉଥିଲା ବୋଲି ବାପା କେମିତି ବସେଇଛନ୍ତି।
ଅଧଘଣ୍ଟା ବସିଲେ ବି ତାର
ଆଖି
ବାବାଙ୍କ ଭଳିଆ ଧ୍ୟାନରେ ବସିଛି।
ଅଧଘଣ୍ଟା ହେଇଗଲାଣି ବୁଲି। ଆମର ଗୋଟେ ସେ ଉପର ଜାହାଜ କ୍ୟାମେରା ଆଣିଲେ ହବ।
ମ୍ୟାଡ଼ାମ ତରକାରୀ କରିସାରିଲେଣି। ସଞ୍ଜ ପହର, ରାତି 10ଟା ବେଳକୁ ଖାଇବେ।
ଏତେବେଳେ କଣ ଗରମରେ ପଚିବୁ ନା କଣ?
କଲରଟା କେମିତି ଦେଖାଯାଉଛି। ଆଜି ଗୁରୁବାର, ସାଧାରେ ପୋଟଳ ଆଉ ମିଲମିକର ସିଝା କରି, ମୋର ଆଉ କିଛି କରିବାର ନାହିଁ। ଆଉ କ'ଣ ହବ ଆ ସାଙ୍ଗରେ?
ରୁଟି, ରୁଟି ଖା।
ରୁଟି ହେଇସାରିଲାଣି, ରୁଟି କରିସାରିଲେଣି।
ଝିଅଟି।
ରୁଟି କରିସାରିଲେଣି। ଆଁ।
ମୁଁ ସାଡୁ ଆଇଲା ବେଳକୁ ଅଟା ଚକଡ଼ା ସଇଲାଣି ଲୋ।
ଆଉ ତାହେଲେ
ତାୱା ଟିକେ ବସେଇଦବୁ, କରିଦେଲେ ଖାଇବୁ।
ଆଉ ତମର ତ ରୁଟି ତରକାରୀ ହେଇସାରିଲାଣି, ଆଉ ଆମେ ଆସି ଏଠି ଖାଇ ପିଇ ଦେଇ ପଳେଇବୁ, ଆଉ କାଇଁ?
ଯା, ତୁ କ'ଣ ଭାବିଛୁ କି? ତୋର ତ ଖାତିରି ପେଶିଦିଛି କେତେ ଆଉ ଖାଇ ଗଲେ ଆସିବୁ କେମିତି ହବନି?
ଆଁ?
ଗଲେ ଆସିବୁ କେମିତି ହବନି?
ମାନେ ଯାହା ହେଇଛି ଆମ ସମସ୍ତଙ୍କୁ ହେଇଯିବ ତ? ମାଛ
ଚା ସସ୍ପେନ୍ ଆଉ କିଛି ଦରକାର ନାହିଁ ତ, ବତୁରେଇ ଦଉଛି।
ହଁ।
ମାଛ ଚାରି ଜଣ ହେଇଯିବ ତ?
ଚାରି ଜଣ, ହଁ, ହେଇଯିବ। ଆମ ଘରେ ଆମେ ଯାହା ଥବ ଆମେ ଯାହା ଦବୁ।
ହଉ ହଉ, ମୁଁ ଚାଲିଲି। ତମ ଭଲ ଜିନିଷଟେ ଡାକିକି ଦେଖେଇଲ।
ଦୌଡ଼ୁନୁ।
ଦେଖେଇଲ ଭଲ ଜିନିଷଟେ।
ଆମ୍ବ କାଟିଦେଲୁ ଟିକେ।
ଆମ୍ବ କାଟି କ'ଣ କରିବି?
ଆଚାର କରିବା।
ମୁଁ ଜୋଇଁ ବସିଛନ୍ତି, କିଛି ଦେଇନି ତାଙ୍କୁଟି। ସେ ଗଲେ, ଝିଅକୁ ଆଣିଲେ, ଆମେ ବସିଥିଲୁ। ବୋଉ କହିଲି, ବୋଉ କ'ଣ ଫୋନ୍ କଲାଣି, ଭଲ ଜିନିଷଟେ ଦେଖିବୁ। ମୁଁ ଭାବିଲି କ'ଣ ବାହାରିଛି ବୋଧେ, କ'ଣ ତୋଳିଲା ନା କ'ଣ, ମୁଁ ସେଇଆ ଭାବିଲି। ମୁଁ କହିଲି ବାରିଆଡ଼େ କ'ଣ ବାହାରିଲା ନା କ'ଣ, ମୋତେ ସେଇଥିପାଇଁ ମୁଁ ସେଇଥିପାଇଁ ଦୌଡ଼ିକି ଆଇଛି।
ସେମିତି କର।
ଏଇଟା ବାରିଆଡ଼େ କଥା କହୁଛି ନା ଘର ଭିତରେ? ଫ୍ୟାନ୍ଟା କାହିଁ ଅଯଥା ଚାଲିଛି? ଆକ୍ଚୁଆଲି କ'ଣ ନା, ଆମ୍ବ ଗଛରୁ ପାରି ଦେଇଛନ୍ତି ବାପା। କେତେ କେତେ ଆମ୍ବ ହେଇଛି, ଏସବୁ ପାରି ଦେଇଛନ୍ତି। ବାହାର ପଟେ ସବୁ ନେଇଯାଉଛନ୍ତି ଛୁଆ ବାହାର।
ଆମ୍ବ ଖଟା କରିଥାନ୍ତା। ତୁ କୋଉ ଖଟା କରିବୁ?
ଆମ୍ବ।
ଦେଲୁନୁ ହେଡେ ଖାଉଛ।
ଆହୁରି ସେ ଘରେ ଅଛି। କ'ଣ?
ଖଟା ରଖିଛି।
କି ଖଟା କହିଲୁ? ଆମ୍ବ ଖଟା।
ଆମ୍ବ ଖଟା।
ଏଇଟା ସେ ଆମ୍ବଠୁ ଇଏ ଆମ୍ବ ବଡ଼ ନା?
ହୁଁ, ମୁଁ ବାଛିକି ଦିଟା ବଡ଼ ବଡ଼ ଥୋଇ ଦେଇଛି।
ଏଇ କ'ଣ ପାଚିବ?
ନାଇଁ ମ, କାଟିବାକୁ ବଡ଼ ବଡ଼ ଗୁଡ଼ା।
ଅଡ଼ଙ୍ଗା କରିବା ନା? ଅଡ଼ଙ୍ଗା ନା କ'ଣ?
ଅଡ଼ଙ୍ଗା କଣ?
ଅଡ଼ଙ୍ଗା। ଇଏ ଆଉ ବଡ଼ ହବ ନା? ବୋଉ ହେଇଥାନ୍ତା ନା?
ସିଏ ସମସ୍ତେ ପା ସେଠି କହୁଛନ୍ତି, କାହିଁ ପାରୁଛ, ଟାକୁଆ ତ ହେଇନଥିବ, କାହିଁ ସେଟା ପାରୁଛ, କ'ଣ କରିବ?
ହଁ।
ସମସ୍ତେ କହିଲେ ଟାକୁଆ ତ ହେଇନଥିବ ତ କାହିଁ ସେଟା ପାରୁଛ?
ଇଏ ଆଉ କେତେ ସମୟ ବସିବ?
ଅଧଘଣ୍ଟା କ'ଣ ହେଲାଣି ବା, ଘଣ୍ଟାକୁ ଅନେଇଛି, 15 ମିନିଟ୍ ବି ହେଇନି।
ତାକୁ ଖାଇବାକୁ ଦେଇଛ ନା ସେ ସେମିତି ବସିଛି?
ସେ ଉଠିଲେ ଖାଇବନି।
ମନ ଦୁଃଖ କରୁଛି ସେଇଥିପାଇଁ।
ଠାକୁରଙ୍କ କଥା ଭାବୁଛି, ମନ ଦୁଃଖ କାହିଁକି କରିବ? ତୁ ଯୋଉ କଥା କହୁଛୁ, ଠାକୁରଙ୍କ ପାଖରେ ବସିଲେ ମନ ଦୁଃଖ?
ହଉ ହଉ, ଗୁନାନା କାମ ସାରି ଆମ ଘରକୁ ଆସିବୁ ହେଲା।
ଆମ୍ବ ଟିକେ କାଟିଦେ।
ଆମ୍ବ କାଟି କ'ଣ କରିବି କହୁଛି ମୋ କାମ ସରିନି ସାର୍, ମୁଁ ଆସେ ଦେଖିଆ ଚାଲୁ।